Friends, welcome to my channel The Learning Hub. ଦେଖନ୍ତୁ, ଆପଣମାନେ ଯଦି ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ତ ଏଇଠି ଆମେ ଡିସ୍କସନ୍ କରୁଥିଲେ ଓଟେଟ୍ ପେଡ଼ାଗୋଜିର। ଅଲରେଡ଼ି ଆମେ ତିନିଟା କ୍ଲାସ୍ କଭର୍ କରିଛେ। ତ ନେକ୍ସଟ ଆପଣଙ୍କର ଥିଲା ଫିଜିକାଲ୍ ଡେଭଲପମେଣ୍ଟ, ଅର୍ଥାତ୍ ଆମେ ଫାଷ୍ଟ ପଢ଼ିଥିଲେ what is growth and development, then difference between growth and development। ତାପରେ ଆମେ ପଢ଼ିଥିଲେ principles of growth and development। Then ଆମେ ଆଜି ପଢ଼ିବା ଯେ ଆପଣଙ୍କର ଫିଜିକାଲ୍ ଡେଭଲପମେଣ୍ଟ, ଯେଉଁଟାକି ଶାରୀରିକ ବିକାଶ ଆପଣଙ୍କର ରହିଛି। ତ ଓଡ଼ିଆ ଦେଖନ୍ତୁ, ଏଠି ଯେଉଁ ଓଡ଼ିଆରେ ଯାହା ଦିଆଯାଇଛି ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, because ଏଇଟା ଓଟେଟ୍ ଏକ୍ଜାମ୍। ଯଦି ଆପଣଙ୍କର ସିଟେଟ୍ ହେଇଥାନ୍ତା, ତ ସିଟେଟ୍ରେ ଏଥିରେ ଯାହା ଓଡ଼ିଆରେ ଅଛି ଏତେ ଡିଟେଲ୍ସ ଆସିନଥାନ୍ତା। ବଟ୍ ଆପଣଙ୍କର ଯେହେତୁ ଏଇଟା ଓଟେଟ୍ ଏକ୍ଜାମ୍, ତ ଓଟେଟ୍ରେ ଯାହା ଏଠି ଓଡ଼ିଆରେ ଦେଇଛି, ଆପଣଙ୍କୁ ବିଟ୍ ବାଇ ବିଟ୍ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି। ତ ମୋତେ ଯେହେତୁ ଟାଇମ୍ ହେଉନାହିଁ, ତ ଯେତିକି ଟାଇମ୍ ହେଉଛି ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରୁଛି। ତ ଆପଣ ଦେଖନ୍ତୁ, ପ୍ରଥମତଃ ଆସିଲା ଆପଣଙ୍କର ଆମେ ଅବସ୍ଥା ଦେଖିଥିଲେ, ଯେଉଁଟାକି ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ। ଆମେ ଦେଖିଥିଲେ ଯେ ପ୍ରଥମତଃ ପିଲାଟିରେ ଯେତେବେଳେ ଜାଇଗୋଟ୍ ଫର୍ମେସନ୍ ହେଉଛି, ଏମ୍ବ୍ରିଓ ଷ୍ଟେଜ୍ରୁ ଜନ୍ମ ପର୍ଯ୍ୟନ୍ତ ଯେଉଁ 9 ମନ୍ଥ ପିରିୟଡ଼ ଅଛି, ତାକୁ ଆମେ କହୁଥିଲେ ପ୍ରି ନାଟାଲ ପିରିୟଡ଼, ଠିକ୍ ଅଛି, ବା ପ୍ରାକ୍ ଜନ୍ମ ଅବସ୍ଥା। ଦେନ୍ ତାପରେ ଆମେ ପଢ଼ିଲେ ଯେ 2 ବର୍ଷ ପର୍ଯ୍ୟନ୍ତ ଶୈଶବ ଅବସ୍ଥା, ତାପରେ ବାଲ୍ୟ ଅବସ୍ଥା, ତାପରେ ଆମେ ପଢ଼ିଥିଲେ କ'ଣ? କୈଶୋର ଅବସ୍ଥା, ପରିଣତ ଅବସ୍ଥା, ବାର୍ଦ୍ଧକ୍ୟ ଅବସ୍ଥା, ଏସବୁ ଆମେ ଦେଖିଥିଲେ। ତ ପ୍ରଥମତଃ ଦେଖିବା ଯେ ଶୈଶବ ଅବସ୍ଥାରେ ବା ଇନଫାନ୍ସି ପିରିୟଡ଼ରେ ଶିଶୁର ଯେଉଁ ବିକାଶ ହେଉଛି, ଶାରୀରିକ ବିକାଶ ବା ଫିଜିକାଲ ଡେଭଲପମେଣ୍ଟ କିପରି ହେଉଛି। ତ ମନେ ରଖିବେ ଯେ ଜନ୍ମଠାରୁ 2 ବା 3 ବର୍ଷ ବୟସ ପର୍ଯ୍ୟନ୍ତ ସମୟକୁ ଆପଣଙ୍କର ଶୈଶବ ଅବସ୍ଥା କୁହାଯାଇଥାଏ। ସବୁବେଳେ ମନେ ରଖିବେ ଯେ ପଡ଼େ ଆପଣଙ୍କର ଯେ ଶୈଶବ ଅବସ୍ଥା ବା ପଚାରେ କେଉଁ ଅବସ୍ଥାରେ ଶିଶୁର ଶାରୀରିକ ବିକାଶ ଦ୍ରୁତ ଗତିରେ ଘଟିଥାଏ। ଠିକ୍ ଅଛି। କେଉଁ ଅବସ୍ଥାରେ ଶିଶୁର ଶାରୀରିକ ବିକାଶ ଦ୍ରୁତ ଗତିରେ ଘଟିଥାଏ, ଏ କ୍ୱେଶ୍ଚିନ୍ ଆପଣଙ୍କର ଆସିଥାଏ। ମନେ ରଖିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମନେ ରଖିବେ ଶୈଶବ ଅବସ୍ଥା ବୋଲି। ଶୈଶବ ଅବସ୍ଥାରେ ଶିଶୁର ଶାରୀରିକ ବିକାଶ ଦ୍ରୁତ ଗତିରେ ହୋଇଥାଏ ଏବଂ ତାପରେ ଅବସ୍ଥା ଆସିଲେ ସେଇଟା ଟିକେ ଧିମେଇ ଯାଏ। ଆଗକୁ ଆମେ ପଢ଼ିବା। ତ ସେମ୍ ଜିନିଷ ହିଁ ଏଠି ଲେଖାଯାଇଛି ଯେ ଜନ୍ମ ହେବାର ପ୍ରଥମ ବର୍ଷରେ ତାର ଶାରୀରିକ ଗଠନ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଥାଏ ଏବଂ ଏହାପରେ ତାର ଓଜନ ଆଉ ଉଚ୍ଚତା ତାପରେ ଧିମେଇ ଯାଏ। ତାପରେ ଆସିଲା ଦେଖନ୍ତୁ ଆଉ ଗୋଟେ ପଏଣ୍ଟ, ଅଲରେଡ଼ି ମୁଁ ଆପଣଙ୍କୁ କହିଛି ଯେ ଏଇଟା ବି ଆପଣଙ୍କର ପଡ଼େ ଯେ ଶିଶୁର ଯେଉଁ ଶାରୀରିକ ବୃଦ୍ଧି ଘଟିଥାଏ, ସେଇଟା ତାର ତାଳୁରୁ ତଳିପା ଆଡ଼କୁ, ଅର୍ଥାତ୍ ଆମେ ପଢ଼ିଥିଲେ ଯେଉଁଟାକି ଡେଭଲପମେଣ୍ଟ ଗୋଟେ ପାଟର୍ନ ଫଲୋ କରିଥାଏ, ଯେଉଁଟାକି ଆମେ କହିଥିଲେ ସେଫାଲୋକଡାଲ ବୋଲି। ଠିକ୍ ଅଛି। ସେଫାଲୋକଡାଲ, ଯେଉଁଟାକି ମୁଁ କହିଥିଲି ଟପ୍ ଟୁ ବଟମ୍ ବା ହେଡ୍ ଟୁ ଟୋ ବୋଲି ମନେ ରଖିବେ। ତ ହେଡ୍ ଟୁ ଟୋ ବା ତାଳୁରୁ ତଳିପା ଆଡ଼କୁ ଶିଶୁର ଶାରୀରିକ ବୃଦ୍ଧି ଗତି କରିଥାଏ। ଠିକ୍ ଅଛି। ତ ଆ ଦ୍ୱାରା କ'ଣ ହୁଏ ନା ତାର ବାହ୍ୟ ତାପରେ ତାର ତାଳୁରୁ ତଳିପା, ଅର୍ଥାତ୍ ତାର ପ୍ରଥମେ ଶିଶୁଟିର ମୁଣ୍ଡ ବିକଶିତ ହୋଇଥାଏ, ତାପରେ ତାର ଅନ୍ୟାନ୍ୟ ଅଙ୍ଗ ବିକଶିତ ହୋଇଥାଏ। ଶିଶୁ ଏଇ ଅବସ୍ଥାରେ କ'ଣ ହେଇଥାଏ? ତାର ପେଟେଇବା, ଗୁରୁଣ୍ଡିବା, ଠିଆ ହେବା, ଢଳି ଢଳି ଚାଲିବା, ଦୌଡ଼ିବା, ଲମ୍ବ ଡିଆଁ ମାରିବା, ଏକ ପାଦରେ ଡେଇଁବା, ଏସବୁ ଆରମ୍ଭ କରିଥାଏ। ତ ଏଗୁଡ଼ା ବିଟ୍ ବାଇ ବିଟ୍ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ, because ଆ ପରେ ଦେଖିବେ ମୁଁ ଯେତେବେଳେ କୋଶ୍ଚିନ୍ କିଛିଟା ଦେଇଛି, ଆପଣଙ୍କର ଆଇଡ଼ିଆ ଆସିଯିବ ଯେ ଏଥିରୁ କେଉଁଭଳି କୋଶ୍ଚିନ୍ ଆସିଥାଏ, ଏଗୁଡ଼ା କ'ଣ ଦେଇଛି, ଆପଣମାନଙ୍କର କିଛି ମୁଣ୍ଡରେ ପଶୁନଥିବ ଯେ ଏ କ'ଣ ଶିଶୁ ପେଟେଇବା, ଗୁରୁଣ୍ଡିବା, ଏଗୁଡ଼ାକୁ ମନେ ରଖିବା ପାଇଁ ପଡ଼ିବ। ହଁ, ଆପଣଙ୍କୁ ଏଗୁଡ଼ା ସବୁ ମନେ ରଖିବା ପାଇଁ ପଡ଼ିବ, because ଆପଣଙ୍କର ଦେଇଥିବ ଯେ ଶିଶୁଟି ପେଟେଇବା, ଗୁରୁଣ୍ଡିବା, ଠିଆ ହେବା ଆଦି କେଉଁ ଅବସ୍ଥାରେ ତା'ର ଷ୍ଟାର୍ଟ ହେଇଥାଏ, ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ ଯେ ଶୈଶବ ଅବସ୍ଥା ବୋଲି। ଏବଂ ଏଇ ଅବସ୍ଥାରେ ତା'ର ଇନ୍ଦ୍ରିୟ ସମୂହ କାର୍ଯ୍ୟକ୍ଷମ ହୋଇଥାନ୍ତି, ଯେଉଁଟାକି ମୁଁ କାଲି ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିଥିଲି। ପିଆଜେଟଙ୍କର ଯେଉଁ କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି ଥିଲା, ଆମେ ସେଠି ଦେଖିଥିଲେ ଯେ ଶିଶୁଟି ଯେଉଁ ଲର୍ନ କରୁଛି, ତା'ର ବୌଦ୍ଧିକ ବିକାଶ ଘଟୁଛି, ସେଇଟା କେମିତି? ତାର ଇନ୍ଦ୍ରିୟ ଦ୍ୱାରା। ଠିକ୍ ଅଛି। ଲର୍ନ ଥ୍ରୁ ସେନ୍ସେସ୍, ଅର୍ଥାତ୍ ସେନ୍ସ ଦ୍ୱାରା ସେ ସବୁ ଜିନିଷ ଶିଖୁଛି। ତାମାନେ ଏଇଟା କେଉଁ ଅବସ୍ଥା ନା ଶୈଶବ ଅବସ୍ଥା। ଶୈଶବ ଅବସ୍ଥାରେ ତାର ଇନ୍ଦ୍ରିୟ ଗୁଡ଼ାକ ଯେଉଁଗୁଡ଼ାକ ଅଛି, ତ ଇନ୍ଦ୍ରିୟ ଗୁଡ଼ାକ ଯେଉଁ ପଞ୍ଚେନ୍ଦ୍ରିୟ ହେଲା, ସେଗୁଡ଼ା ସବୁ କାର୍ଯ୍ୟକ୍ଷମ ହୋଇଥାଏ। ଅର୍ଥାତ୍ ସେ ଟଚ୍ କରିକିନା, ସ୍ମେଲ୍ କରିକିନା ଏଗୁଡ଼ା ସବୁ ଜିନିଷକୁ ସେ ଶିଖିଥାଏ। ଠିକ୍ ଅଛି। ଏଇଟା ମନେ ରଖିବେ ଯେ ଇନ୍ଦ୍ରିୟ ସମୂହ କାର୍ଯ୍ୟକ୍ଷମ ହୋଇଥାନ୍ତି। ତ ଏତିକି ପଏଣ୍ଟ ଆଧିରୁ ମନେ ରଖିବେ ଯେ ଆପଣଙ୍କର ଶୈଶବ ଅବସ୍ଥା କାହାକୁ କୁହାଯାଏ? ଜନ୍ମରୁ 2 ବା 3 ବର୍ଷ ସମୟକୁ ଶୈଶବ ଅବସ୍ଥା କୁହାଯାଇଥାଏ। ମନେ ରଖିବେ ଯେ ଶିଶୁର ଯେଉଁ ଶାରୀରିକ ବୃଦ୍ଧି ବା ଶିଶୁର ଯେଉଁ ଫିଜିକାଲ ଡେଭଲପମେଣ୍ଟ ତାର ହେଉଛି ଦ୍ରୁତ ଗତିରେ, କେଉଁ ଅବସ୍ଥାରେ ହେଇଥାଏ? ଶୈଶବ ଅବସ୍ଥାରେ। ଏବଂ ତାର ଇନ୍ଦ୍ରିୟ ଗୁଡ଼ିକ କାର୍ଯ୍ୟକ୍ଷମ କେଉଁ ଅବସ୍ଥାରେ ହେଇଥାଏ? ଶୈଶବ ଅବସ୍ଥାରେ। ଏଇ ଅବସ୍ଥାରେ ଶିଶୁ ପେଟେଇବା, ଗୁରୁଣ୍ଡିବା, ଠିଆ ହେବା, ତାପରେ ନେକ୍ସଟ ଷ୍ଟେପ୍ ଯାହା ରହିଛି ଏଠି ଷ୍ଟାର୍ଟ ହେଇଯାଇଥାଏ। ଠିକ୍ ଅଛି।
ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଯେତିକି ପଏଣ୍ଟ ମୁଁ କହିଲି, ତାଳୁରୁ ତଳିପା ଆଡ଼କୁ ବା ସେଫାଲୋକଡାଲ, ଯେଉଁଟାକି ମୁଁ କହିଥିଲି ହେଡ୍ ଟୁ ଟୋ। ଆଉ ଗୋଟେ କହିଥିଲି ପ୍ରୋକ୍ସିମୋ ଡିଷ୍ଟାଲ। ପ୍ରୋକ୍ସିମୋ ଡିଷ୍ଟାଲ କହିଲେ ଆପଣଙ୍କର କେନ୍ଦ୍ରରୁ ଚତୁଃପାର୍ଶ୍ୱ ଆଡ଼କୁ। ପ୍ରଥମେ ସ୍ପାଇନାଲ କର୍ଡ ଡେଭଲପ୍ ହେବ, ତାପରେ ଅନ୍ୟାନ୍ୟ ଅଙ୍ଗ। ତ ଏଇଟା ଗଲା ଶୈଶବ ଅବସ୍ଥା। ତାପରେ ଆସିଲା ଦେଖନ୍ତୁ ଆଦ୍ୟ ବାଲ୍ୟ ଅବସ୍ଥା। ମୁଁ କହିଛି ଆପଣ ବିଟ୍ ବାଇ ବିଟ୍ ମନେ ରଖିବେ, because ଏଇଟା ଆପଣଙ୍କର ଓଟେଟ୍ ଏକ୍ଜାମ୍। ତ ଓଟେଟ୍ ଏକ୍ଜାମ୍ରେ ଆପଣଙ୍କର ଏଇଭଳି କୋଶ୍ଚିନ୍ ହିଁ ଆସୁଛି, ଠିକ୍ ଅଛି। ତ ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ କିପରି ହୋଇଥାଏ ନା ପ୍ରଥମେ ଶୈଶବ ଅବସ୍ଥାରେ ଦ୍ରୁତ ଗତିରେ ହୋଇଥାଏ, ତାପରେ ଏଇଟା ଶିଥିଳ ହୋଇଯାଏ, ଠିକ୍ ଅଛି। ଏଥିରେ କ'ଣ ହୁଏ ନା ବାଳିକା ବାଳକମାନଙ୍କର ଯେଉଁ ଉଚ୍ଚତା ଓଜନ ଏତେ ବୃଦ୍ଧି ପାଏ ନାହିଁ। ତ ଏଇ ଦୁଇଟା ପଏଣ୍ଟ ଆପଣଙ୍କର ମନେ ରଖିବେ ଯେ 5 ବର୍ଷ ବୟସ ବେଳକୁ 112 ସେଣ୍ଟିମିଟର ଉଚ୍ଚତା ତାଙ୍କର ବୃଦ୍ଧି ହୋଇଥାଏ ଏବଂ ବର୍ଷକୁ ଯଦି ଆମେ ଦେଖିବା ବାର୍ଷିକ 8ରୁ 10 ସେଣ୍ଟିମିଟର ଉଚ୍ଚତା ବୃଦ୍ଧି ପାଇଥାଏ। ଏହା ଛଡ଼ା ଆଧିରେ ଆଉ କିଛି ନାହିଁ। ଏବଂ ଏଇ ବୟସରେ ପିଲାମାନେ ପତଳା ଡେଙ୍ଗା ଦେଖାଯାଇଥାନ୍ତି। ଏବଂ ଏଇ ପଏଣ୍ଟଟା ମନେ ରଖିବେ ଯେ ଆପଣଙ୍କର ଏକ୍ଜାମରେ କୋଶ୍ଚିନ୍ ଆସିବ ଯେ କେଉଁ ଅବସ୍ଥାରେ ଯେଉଁ ବାଳିକାମାନେ ବାଳକମାନଙ୍କ ଅପେକ୍ଷା ଯେଉଁ ପ୍ରସାଧନ ସମ୍ବନ୍ଧୀୟ ଅଭ୍ୟାସ ବା ଟଏଲେଟ୍ ଟ୍ରେନିଂ ଆମେ କହିଥାଉ, ତ ଟଏଲେଟ୍ ଟ୍ରେନିଂ ଜଲ୍ଦି ସେମାନେ ଶୀଘ୍ର ସେ ଦକ୍ଷତା ହାସଲ କରିଥାନ୍ତି କେଉଁ ଅବସ୍ଥାରେ ନା ଆପଣଙ୍କର ଆଦ୍ୟ ବାଲ୍ୟ ଅବସ୍ଥା। ତ ଆଦ୍ୟ ବାଲ୍ୟାବସ୍ଥା ଆପଣଙ୍କର କେତେରୁ କେତେ ବର୍ଷ ବୟସ, ସେଇଟା ମୁଁ ଅଲରେଡ଼ି କହିଛି। 2 ବା 3ରୁ ଷ୍ଟାର୍ଟ ହେଇକି ଆପଣଙ୍କର 6 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ, ଯେଉଁଟାକି ଆମେ ଦେଖିଥିଲେ ଯେମିତି ପିଆଜେଟ୍ କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି, ସେଠି ମୁଁ କହିଥିଲି। ଏଇ ଅବସ୍ଥାକୁ ଆପଣ କୁହାଯାଇଥାଏ ପ୍ରି ସ୍କୁଲ ଏଜ୍ ବୋଲି, ପ୍ରି ଗ୍ୟାଙ୍ଗ ଏଜ୍ ବୋଲି ଆମେ କହିଥାଉ, ଟୟ ଏଜ୍ ବା ପ୍ଲେ ଏଜ୍ ବୋଲି ଆମେ କହିଥାଉ। ତ ଏଗୁଡ଼ା ସବୁ ରହିଛି। ତ ଏଠି ଆପଣ ଏତିକି କଥା ଆପଣ ମନେ ରଖିବେ। ଏବଂ ଏଇ ବୟସରେ ଆପଣଙ୍କର ଏଇ ପଏଣ୍ଟ ବି ଆପଣଙ୍କର ଆସିବ ଯେ ପିଲାମାନେ ଗଛ ଚଢ଼ିବା, କାନ୍ଥ ଉପରେ ଚଢ଼ିବା, ପାହାଚ ଚଢ଼ିବା, ବଲ୍ ଫିଙ୍ଗିବା ଇତ୍ୟାଦି କାର୍ଯ୍ୟ କେଉଁ ଅବସ୍ଥାରୁ ସେମାନଙ୍କର ଷ୍ଟାର୍ଟ ହେଇଥାଏ? ମନେ ରଖିବେ ଆଦ୍ୟ ବାଲ୍ୟାବସ୍ଥାରୁ। ଏବଂ କଲମ ପେନସିଲ୍ ଧରି ଚିତ୍ର ଆଙ୍କିବା, ଲେଖାଲେଖି କରିବା ମଧ୍ୟ ଏଇ ଅବସ୍ଥାରୁ ଷ୍ଟାର୍ଟ ହେଇଥାଏ। ଦେଖନ୍ତୁ, ଏଇଟା ଆପଣଙ୍କୁ ଇଜି ଲାଗୁଥାଇପାରେ କିମ୍ବା ବୋରିଂ ଲାଗିଥାଇପାରେ, କିମ୍ବା ଆପଣ ଯଦି ଓଟେଟ୍ ଯଦି ଆପଣ କ୍ଲିୟର କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣଙ୍କୁ ଏଇ ଯେଉଁ ବିଟ୍ ବାଇ ବିଟ୍ ଯାହା ପଏଣ୍ଟ ଦେଇଛି ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ଠିକ୍ ଅଛି। ଯଦି ଆପଣଙ୍କର ସିଟେଟ୍ ହେଇଥାନ୍ତା, ସିଟେଟ୍ରେ ଏଗୁଡ଼ା ଏତେ ଡିଟେଲ୍ସ ଆସିବନି, ଏଇ ଯାହା ଲେଖାଯାଇଛି ଏଠି, ବଟ୍ ଆପଣଙ୍କର ଓଟେଟ୍ରେ କିନ୍ତୁ ଆସୁଅଛି, ଠିକ୍ ଅଛି। ତ ଆଦ୍ୟ ବାଲ୍ୟାବସ୍ଥା ବା ଆମେ ଯାହାକୁ କହିଥାଉ ଆପଣଙ୍କର ପ୍ରି ଚାଇଲ୍ଡହୁଡ଼ ବା ଅର୍ଲି ଚାଇଲ୍ଡହୁଡ଼ ଅବସ୍ଥା, ଯେଉଁଟାକି ଆପଣଙ୍କର 2 ବା 3 ବର୍ଷରୁ ଷ୍ଟାର୍ଟ ହେଇକି 6 ବର୍ଷ ବୟସ ପର୍ଯ୍ୟନ୍ତ ଚାଲିଥାଏ। ଏଇଟାକୁ ଆମେ ପ୍ରି ସ୍କୁଲ ଏଜ୍ ବା ପ୍ରି ଗ୍ୟାଙ୍ଗ ଏଜ୍ ବୋଲି କହିଥାଉ। ତ ଏଠି କ'ଣ ହେଇଥାଏ ନା ଶିଶୁର ଶାରୀରିକ ବିକାଶ ଏଠି ଶିଥିଳ ହୋଇଥାଏ। ଏବଂ ଏଇ ଦୁଇଟା ପଏଣ୍ଟ କହିଲି ମନେ ରଖିବାକୁ, ପ୍ରାୟ 5 ବର୍ଷ ବୟସ ବେଳକୁ ସେମାନଙ୍କର ଉଚ୍ଚତା 112 ସେଣ୍ଟିମିଟର ହୋଇଥାଏ ଏବଂ ବାର୍ଷିକ 8ରୁ 10 ସେଣ୍ଟିମିଟର ଉଚ୍ଚତା ବୃଦ୍ଧି ପାଇଥାଏ। ଏହା ଛଡ଼ା ଆଉ କ'ଣ ହୁଏ ନା ବାଳିକାମାନେ ଜଲ୍ଦି ଟଏଲେଟ୍ ଟ୍ରେନିଂ ସମ୍ବନ୍ଧୀୟ ଦକ୍ଷତା ହାସଲ କରିଥାନ୍ତି। କେଉଁ ଅବସ୍ଥା ବେଳକୁ ନା ଆପଣଙ୍କର ଆଦ୍ୟ ବାଲ୍ୟାବସ୍ଥା ବୋଲି କୁହାଯାଇଥାଏ ବା ପ୍ରାକ୍ ବାଲ୍ୟାବସ୍ଥା। ଏବଂ ଗଛ ଚଢ଼ିବା, କାନ୍ଥ ଉପରେ ଚଢ଼ିବା, ପାହାଚ ଚଢ଼ିବା, ବଲ୍ ଫିଙ୍ଗିବା ଇତ୍ୟାଦି ମଧ୍ୟ ଏହି ଅବସ୍ଥାରୁ ଷ୍ଟାର୍ଟ କରିଥାନ୍ତି। ଏବଂ ଲେଖା ଲେଖି କରିବା, କଲମ ପେନସିଲ୍ ଧରିବା ଏହି ଅବସ୍ଥାରୁ ଷ୍ଟାର୍ଟ ହେଇଥାଏ। ଏଇଟା ପ୍ରି ସ୍କୁଲ ଏଜ୍। ଯେମିତି ଆମେ ଦେଖିଲେ ଯେ ପ୍ରି ସ୍କୁଲ ଏଜ୍ କାହିଁକି କୁହାଯାଉଛି ନା ଏଠି ପିଲା ସ୍କୁଲ ଯାଏନି। ଆପଣଙ୍କର ମେନଲି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେତେବେଳେ ଆପଣଙ୍କର ନାମ ଲେଖାଯାଏ 6 ବର୍ଷରୁ, ତ ଏଇଟା 6 ବର୍ଷର ପୂର୍ବ ଅବସ୍ଥା, ତ ସେଥିଲାଗି ଏଟାକୁ ପ୍ରି ସ୍କୁଲ ଏଜ୍ ବୋଲି କୁହାଯାଉଛି ବା ଟୟ ଏଜ୍ ବୋଲି ମଧ୍ୟ କୁହାଯାଇଥାଏ। ପିଲା ଏଠି ଖେଳା ଖେଳି କରିଥାନ୍ତି, କିନ୍ତୁ ଏଠି ଦେଖନ୍ତୁ ଲେଖା ଲେଖି କରିବା ଆରମ୍ଭ କରନ୍ତି, ଜଷ୍ଟ ଷ୍ଟାର୍ଟ କରିଥାନ୍ତି, ଠିକ୍ ଅଛି। ଏବଂ ଏଇ ଅବସ୍ଥାରେ ଆମେ ଦେଖିଥିଲେ ଯେ 2ରୁ 4 ବର୍ଷ ବୟସ ମଧ୍ୟରେ ଶିଶୁ ଭାଷା ଶିକ୍ଷା କରିଥାଏ, ତାର ସିମ୍ବଲିକ୍ ଥଟ୍ ଡେଭଲପ୍ ହୋଇଥାଏ, ଥ୍ରୁ ପିକ୍ଚର ହେଲା, ୱାର୍ଡ଼ ହେଲା, ସେ ଭାଷା ଶିକ୍ଷା ମଧ୍ୟ କରିଥାଏ। ତାପରେ ଆସିଲା ଦେଖନ୍ତୁ ଶେଷ ବା ପରବର୍ତ୍ତୀ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ। ଶେଷ ବା ପରବର୍ତ୍ତୀ ବା ଆମେ ଆକୁ କହିଥାଉ ଲ୍ୟାଟର ଚାଇଲ୍ଡହୁଡ଼ ଅବସ୍ଥା, ଯେଉଁଟାକି ଆପଣଙ୍କର 6ରୁ 10 ବା 12 ବର୍ଷ ବୟସ ପର୍ଯ୍ୟନ୍ତ ଏଇ ଅବସ୍ଥା ଚାଲିଥାଏ। ଏଇଟାକୁ ଆମେ କହିଥାଉ ଶେଷ ବା ପରବର୍ତ୍ତୀ ବାଲ୍ୟାବସ୍ଥା। ଏବଂ ଯେମିତି ଆମେ ଦେଖିଥିଲେ ପିଆଜେଣ୍ଟଙ୍କ ଇଏରେ ଯେ ଏଠି ପିଲାର ସିମ୍ବଲିକ୍ ଥଟ୍ ତ ପୂର୍ବଟା ଗଲା, ଏଠି ଏଇଟା ହେଉଛି କ'ଣ ନା ଲଜିକାଲ ଥଟ୍ ଡେଭଲପ୍ ହୋଇଥାଏ ବେସ୍ଡ ଅନ୍ କଂକ୍ରିଟ୍ ଅବଜେକ୍ଟ। ସେଠି ପିଆଜେଟ୍ କ'ଣ କହିଥିଲେ ନା ଶିଶୁର ବୌଦ୍ଧିକ ବିକାଶ ଏଠି ଷ୍ଟାର୍ଟ ହେଇଥାଏ ବା ତାର ଯେଉଁ ଲଜିକାଲ ଥିଙ୍କିଂ ଷ୍ଟାର୍ଟ ହେଇଥାଏ, ଯୁକ୍ତିସଙ୍ଗତ ଚିନ୍ତାଧାରା ଷ୍ଟାର୍ଟ ହେଇଥାଏ, କିନ୍ତୁ କାହାକୁ ବେସ୍ କରିକିନା ନା ଆପଣଙ୍କର କଂକ୍ରିଟ୍ ଅବଜେକ୍ଟକୁ, ସ୍ଥୂଳ ବସ୍ତୁକୁ ଆଧାର କରିକିନା ପିଲାର ଏଠି ଲଜିକାଲ ବା ଯୁକ୍ତିସଙ୍ଗତ ଚିନ୍ତାଧାରା ଡେଭଲପ୍ ହେବ। ଏଠି ଦେଖନ୍ତୁ, ଏଠି କହିଲା ଯେ ତାର ଯଦି ଶାରୀରିକ ବିକାଶ ଦେଖିବା, ଏ ଅବସ୍ଥାରେ କେଉଁଭଳି ହୋଇଥାଏ।
କହୁଛି, ଶରୀରର ଗଣ୍ଡି ତୁଳନାରେ ତାର ହାତ ଗୋଡ଼ ସବୁ ଦ୍ରୁତ ବେଗରେ ବଡ଼ ଶକ୍ତ ହେବାରେ ଲାଗିଥାନ୍ତି। ଏଠି ଲମ୍ବା ପତଳା ହୁଅନ୍ତି ଏବଂ 10 ବର୍ଷ ବୟସ ପର୍ଯ୍ୟନ୍ତ ଦେଇଛି, ବାଳକମାନେ ବାଳିକାମାନଙ୍କ ଅପେକ୍ଷା 10 ବର୍ଷ ବୟସ ପର୍ଯ୍ୟନ୍ତ ଉଚ୍ଚ ଏବଂ ଓଜନିଆ ରହିଥାନ୍ତି। ଏବଂ ପିଲାମାନେ ସମବୟସ୍କ ଅନ୍ୟ ପିଲାମାନଙ୍କ ତୁଳନାରେ ଯେପରି ଭାବରେ ଓଜନ ଏବଂ ଉଚ୍ଚ ଓଜନିଆ ଥାଆନ୍ତି, ତ ପରବର୍ତ୍ତୀ ସମୟରେ ସେମାନଙ୍କର ଶାରୀରିକ ବିକାଶ ଧାରା ମଧ୍ୟ ସେହିପରି ରହିଥାଏ ବୋଲି ଏଠି କୁହାଯାଉଛି। ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର ଶେଷ ବା ପରବର୍ତ୍ତୀ ବାଲ୍ୟାବସ୍ଥା ବିଷୟରେ ଆମେ ପଢ଼ୁଛେ। ଏଠି ମେନଲି ଆପଣଙ୍କର କ'ଣ କୋଶ୍ଚିନ୍ ଆସିବ ନା, ଏଠି ଦେଖନ୍ତୁ, ଏଠି ଆସିବ ଯେ ପିଲାମାନଙ୍କର ସୂକ୍ଷ୍ମ ଆଉ ସ୍ଥୂଳ ମାଂସପେଶୀର ଅଭିବୃଦ୍ଧି ଘଟିଥାଏ ଏଇ ବୟସରେ, ଯାହାଦ୍ୱାରା କି ସେମାନେ କ'ଣ କରନ୍ତି? ଲେଖାଲେଖି, ପଢ଼ାପଢ଼ି, ଖେଳକୁଦରେ ଯଥେଷ୍ଟ ଅଗ୍ରଗତି କରିଥାନ୍ତି। ସୂକ୍ଷ୍ମ ଏବଂ ସ୍ଥୂଳ ମାଂସପେଶୀ, ଯେଉଁଟାକି ଆମେ କହିଥାଉ gross and fine motor skill। ଠିକ୍ ଅଛି, gross and fine motor skill। ତ ଗ୍ରସ୍ କହିଲେ ସ୍ଥୂଳ ମାଂସପେଶୀ, ଫାଇନ୍ କହିଲେ ସୂକ୍ଷ୍ମ। ଫାଇନ୍ କହିଲେ ମୁଁ କହିଥିଲି, ଆପଣ ଧର ଲେଖାଲେଖି କରୁଛନ୍ତି, ସିଲେଇ କରୁଛନ୍ତି, ତ ଇଏ ସବୁ ହେଉଛି କ'ଣ ନା ଆପଣଙ୍କର ଆଙ୍ଗୁଠି ଯେଉଁ ହ୍ୟାଣ୍ଡ ରହିଛି, ଆଙ୍ଗୁଠି, ଏଠି କ'ଣ ହେଇଛି ନା ଏଇଟା ହେଉଛି ଗୋଟେ ସୂକ୍ଷ୍ମ ମାଂସପେଶୀ, ଅର୍ଥାତ୍ ଫାଇନ୍ ମୋଟର ସ୍କିଲ୍ର ଡେଭଲପମେଣ୍ଟ ହେବାରୁ ଆପଣ ଲେଖାଲେଖି ହେରିକା କରିପାରୁଛନ୍ତି। ଗ୍ରସ୍ ମୋଟର ସ୍କିଲ୍ କହିଲେ ସ୍ଥୂଳ ମାଂସପେଶୀ, ଅର୍ଥାତ୍ ଆପଣ ଦୌଡ଼ୁଛନ୍ତି, ଆପଣଙ୍କର ବଡି ଟୋଟାଲ ଉପରେ ମୁଭମେଣ୍ଟ ହେଉଛି, ତ ଏଇଟା ହେଉଛି ଗୋଟେ ପ୍ରକାରର ସ୍ଥୂଳ ମାଂସପେଶୀ ଆମେ କହିଥାଉ। ଠିକ୍ ଅଛି, gross motor skill, fine motor skill। ତ ଏଇ ବୟସରେ କ'ଣ କରନ୍ତି? ବିଶେଷ କରିକି ବାଳିକାମାନେ ବାଳକମାନଙ୍କ ଅପେକ୍ଷା ଏଠି ବିଶେଷ କରି କ'ଣ କରନ୍ତି? ନିଜର ଯାହା ପ୍ରତିମା ବା ରୂପ ଛବି ରହିଛି, ନିଜ ବିଷୟରେ ସେମାନେ ଚିନ୍ତା କରନ୍ତି, ଦେଖିବାକୁ ମୁଁ ଏଇପରି, ତ ଏମିତି ତାଙ୍କ ମନରେ ଧାରଣା ଆସିଥାଏ। ତାପରେ ଦେଖନ୍ତୁ, ଏଠି କ'ଣ ହେଇଥାଏ ନା ଏଠି ଏହି ଧାରଣା ବାଳକମାନଙ୍କ ଅପେକ୍ଷା ବାଳିକାମାନଙ୍କ କ୍ଷେତ୍ରରେ ଅଧିକ ଦେଖାଦେଇଥାଏ। ତ ଏତିକି ପଏଣ୍ଟ ଆଦେହରୁ ଆପଣ ମନେ ରଖିବେ। ଏଥିରେ ବେଶୀ କିଛି ଇମ୍ପୋର୍ଟାଣ୍ଟ ଆଦେହରେ ନାହିଁ। ଖାଲି ମନେ ରଖିବେ ଯେ ଯେଉଁ ପ୍ରତିମା, ଶରୀରର ପ୍ରତିମା ବା ରୂପଛବି ବିଷୟରେ ଯେଉଁ ସ୍ଥୂଳ ଧାରଣା, ତାଙ୍କର ଶେଷ ବା ପରବର୍ତ୍ତୀ ବାଲ୍ୟାବସ୍ଥାରେ ଡେଭଲପ୍ ହେଇଥାଏ ଏଇ ଧାରଣାଟା। ଏବଂ ଏହି ବୟସରେ କ'ଣ ହେଇଥାଏ ନା ତାଙ୍କର ସ୍ଥୂଳ ଆଉ ସୂକ୍ଷ୍ମ ମାଂସପେଶୀର ମଧ୍ୟ ଅଭିବୃଦ୍ଧି ଘଟିଥାଏ। ତାପରେ ଆସିଲା ଦେଖନ୍ତୁ ଲାଷ୍ଟ ଆପଣଙ୍କ।